ନାଁ କହିବେ, ଆପଣଙ୍କର ଘର କେଉଁଠି କହିବେ?
ନାମ ମନୋରଞ୍ଜନ ମଲ୍ଲିକ, ଘର ବାଲିକତୋରଣ, ଜିଲ୍ଲା ବାଲେଶ୍ୱର। ସର୍ବପ୍ରଥମେ ଆପଣଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଏବଂ ଆମର ଜଗନ୍ନାଥ ଟିଭିର ଅଗଣିତ ଦର୍ଶକଙ୍କୁ ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଆପଣଙ୍କୁ ଆମେ ଶୁଭେଚ୍ଛା ସ୍ୱାଗତ ଜଣାଉଛୁ। ଆପଣ ଟିକେ ଭକ୍ତମାନଙ୍କୁ ଚାହିଁବେ। ଆମକୁ ତ କହିଲେ, ଭକ୍ତମାନଙ୍କୁ କହିଲେ, ତେଣୁ ଭକ୍ତମାନଙ୍କୁ ଟିକେ ଚାହିଁବେ। ନୂଆ ବର୍ଷରେ ଭକ୍ତକୁ ନ ଦେଖିଲେ ଭକ୍ତ ମନ ଦୁଃଖ କରିବେନି? ମୁଁ ଆପଣଙ୍କୁ ନ ଦେଖିକି କହିଲେ ଆପଣ କ'ଣ କହିବେ? ମୋତେ ଅନଉନାହାନ୍ତି। ତେଣୁ ଆପଣ ଭକ୍ତଙ୍କୁ କହିବେ, ଅନେଇବେ ଟିକେ। ଭକ୍ତ କହିବେ, ନାଇଁ, ମୋତେ ଟିକେ ଅନେଇଛି ନୂଆ ବର୍ଷରେ। ହଉ, କ'ଣ ଅନୁଭୂତି ହେଲା ଟିକେ କହିବେ?
ଆଜ୍ଞା, ଯେତେବେଳେ ବି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଛି, ଯେତେବେଳେ ସାଙ୍ଗସାଥିମାନଙ୍କ ସହିତ ତ ଆସିଛି, ଯେତେବେଳେ ଏକା ଆସେ ଭାରି ଏକୁଟିଆ ଅନୁଭବ କରେ ଯେ ପ୍ରଭୁ ସବୁବେଳେ ବାଟରେ ଆସିଲା ବେଳେ ଡାକେ, ପ୍ରଭୁ ମୋତେ କ'ଣ ମନ୍ଦିରରେ କାହାରି ସହିତ ଭେଟ କରିବେନି, ଏମିତି କାହା ସହିତ ସାଙ୍ଗ କରାଇବେନି? ମୁଁ ତିନିଟି ଉଦାହରଣ ମୋ ପାଖରେ ଅଛି। ପୂର୍ବରୁ ଥରେ ଆସିଥିଲି, ଯେତେବେଳେ ଏକା ଆସିଥିଲି, ଏଇ ଜଗନ୍ନାଥ ମନ୍ଦିରରେ ଜଣେ ପୋଲିସ ଭାଇ, ତାଙ୍କ ନାଁ ହେଉଛି ଥିଲା ତ୍ରିନାଥ ଭାଇ, ମୋର ଭଲସେ ମନେ ଅଛି। ସେ ଭାଇଙ୍କ ସହିତ ଏମିତି ମୋର ଭାବ ହେଲା, ସେ ମୋତେ ମନ୍ଦିରର ସେତେବେଳେ ନୂଆ ନୂଆ ଆସିଥାଏ, ମନ୍ଦିରର ଚତୁଃପାର୍ଶ୍ୱରେ ମୋତେ ବୁଲାଇ କେଉଁଠି କ'ଣ ସବୁ ଦେଖେଇଲେ। ତାପରେ ଥରେ ପୁଣି ଆସିଲି ଏକୁଟିଆ, ପୁଣି ଆସିଥିଲି, ଏମିତି ହଠାତ୍ କାମ ପଡ଼ିଲା, ମହାପ୍ରଭୁଙ୍କ ପାଖକୁ ଆସିଥିଲି। ଘର ଦେଲେ ଶୁଭ ଦେବା ପାଇଁ ପ୍ରଥମେ ଆସିଥିଲି ନୂଆ, ସେତେବେଳେ ଏକୁଟିଆ ଆସିଥିଲି। ପୁଣି ସେ ତ ଜଗତର ନାଥ, ସେ ତ ଅନାଥର ନାଥ, ସେ ତ ପଥିକର ପଥ, ସେ ତ ଭୋକିଲା ପେଟର ଭାତ, ସେ ତ ଅନାଶ୍ରୟର ଛାତ। ସେ ଏମିତି ଜଣେ ଭାଇଙ୍କ ସହିତ ମୋର ଭେଟ କଲେ, ସେ ତାଙ୍କ ନାଁ ବି ସେ ଅନାଥ ଭାଇ। ସେ ଅନାଥ ଭାଇ ହିଁ ମୋତେ ସବୁ ପୁଣି ସବୁ ବାଟ ଦେଖାଇଲେ। ଏବଂ ଆଜି ମଧ୍ୟ ମହା ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ଆଜି ଏଇ ପୁରୀ ମାଟିର ଜଣେ ବନ୍ଧୁ, ତାଙ୍କ ଘର ମୁଁ ତାଙ୍କୁ ପଚାରିଲି, ଏମିତି ଭୋଗ ମଣ୍ଡପରେ ବସିଛୁ ଭୋଗ ପ୍ରସାଦ ପାଇବା ପାଇଁ, କଥାବାର୍ତ୍ତା ଭିତରେ ଆଳାପ ଭିତରେ ତାଙ୍କ ପରିଚୟ ନେଲି। ସେ କହିଲେ ମୋ ଘର ପିପିଲି। ମୁଁ କହିଲି ଭାଇ ପିପିଲି, ତାହେଲେ ଆପଣ ତ ଆପଣଙ୍କ ଅଞ୍ଚଳ ତ ଚାନ୍ଦୁଆ ପାଇଁ ପୃଥିବୀ ପ୍ରସିଦ୍ଧ। ସେ କହିଲେ ହଁ ଆଜ୍ଞା। ତାଙ୍କ ସହିତ ଏମିତି ଭାବପ୍ରୀତି ହେଲା, ମାନେ ଭାଇ ଭୋଗ କିଣିଲେ, ସାଙ୍ଗରେ ବସି ଖାଇଲୁ, ବ୍ରାହ୍ମଣ ଖିଆ ମଧ୍ୟ ସେ ଭାଇ କରେଇଲେ। ଏବଂ ପରେ ସେ ଭାଇ ଏତେ ମିଶିଗଲୁ ଆମେ, ସେ ଭାଇ ତାଙ୍କର କ'ଣ ହେଲା କେଜାଣି ମଝିରେ ମୋତେ କହିଲେ, ଭାଇ ମୋ ପକେଟରେ ପଇସାଟା ରଖିଲି, ଖସି ପଡ଼ୁଛି, କେଉଁଠି କ'ଣ ଅଛି, ମୁଁ ଟିକେ ଘରକୁ ପ୍ରସାଦ ନେବା ପାଇଁ ଚାହୁଁଥିଲି। ମୁଁ କହିଲି ଭାଇ ଠିକ୍ ଅଛି, ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଉଛି। ସେ ଭାଇଙ୍କୁ ଦେଲି, ସେ ନେଇଗଲେ ଏବଂ ସେ ମୋ ସାଙ୍ଗରେ ଆସିଲୁ। ସେ ଭାଇ ମୋତେ କହିଲେ ଆସନ୍ତୁ ଆମେ ଯିବା। ମୁଁ ତାଙ୍କୁ ଆଗରୁ ଜଣେଇଲି ଯେ ଆମେ ଭାଇ ଟିକେ ମୁଁ ଗୁଣ୍ଡିଚା ଏତେ ଥର ଆସୁଛି ପୁରୀ, କିନ୍ତୁ ଗୁଣ୍ଡିଚା ମାଆଙ୍କୁ ଭେଟି ପାରୁନାହିଁ। ସେ କହିଲେ ଠିକ୍ ଅଛି, ବ୍ୟସ୍ତ ହୁଅନି, ମୋର ଗାଡ଼ି ଅଛି, ଆମେ ସାଙ୍ଗ ହୋଇଯିବା, ଯାଇ ଗୁଣ୍ଡିଚା ମନ୍ଦିରରେ ଭେଟ କରିବା। ଏବଂ ସେ ଭାଇ ମଧ୍ୟ ଆସିଲେ, ମୋତେ ଏଇଠି ତାଙ୍କ ଆଗରେ ଗାଡ଼ି ରଖିଲେ, ତାଙ୍କ ପୁତୁରା ଥିଲେ, ମୋତେ ଗୁଣ୍ଡିଚା ମନ୍ଦିର ନେଇକି ଛାଡ଼ିକି ଆସିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଗୁଣ୍ଡିଚା ମନ୍ଦିର ଆଜି ବି ଦର୍ଶନ ପାଇପାରିଲିନି। କିନ୍ତୁ ସେ ପୁଣି ଫେରିଲି। ପୁଣି ମୁଁ ଆଜି ମହାବିଷୁବ ସଂକ୍ରାନ୍ତିରେ ଆଜି ଦୁଇଥର ମହାପ୍ରଭୁଙ୍କୁ ଦର୍ଶନ କରିଛି। ପ୍ରଥମେ 1:30 ବେଳେ ଆସିଲି, ମହାପ୍ରଭୁଙ୍କର ଅତ୍ୟନ୍ତ ଆନନ୍ଦରେ।
ସୁଯୋଗ ଯେତେବେଳେ ମହାପ୍ରଭୁ ଦିଅନ୍ତି, କେତେ ଥର ଦର୍ଶନ କିଏ କରିବ ପ୍ରଭୁ ଜାଣନ୍ତି। ତେଣୁ ଆପଣ ପ୍ରତିଥରକ କ୍ଷେତ୍ରକୁ ଆସିଛନ୍ତି, ଗୋଟେ ଭଲ ବନ୍ଧୁ ସୃଷ୍ଟି କରିକି ଯାଆନ୍ତି। ଏକଥା ଯାହା ଆପଣ ଅନୁଭୂତିରେ କହୁଛନ୍ତି, ନିଜର ଅନୁଭୂତି ଏମିତି କିଛି ଗୋଟେ ଆଶ୍ଚର୍ଯ୍ୟଜନକ ଅନୁଭବ କରିଥିବେ, କେଉଁ କ୍ଷେତ୍ରରେ କେଉଁଠିକି ଯାଇଥିବେ, ସେମିତି କହିଲେ।
ଆଜ୍ଞା, ଥରେ ଏମିତି ତ ପ୍ରତିଦିନ ସ୍କୁଲ ଯାଏ, ଯେହେତୁ ଟିଚର୍ ଅଛି, ଏମିତି ଦିନେ ଯାଉ ଯାଉ ହଠାତ୍ 5-7 ମିନିଟ୍ ମୋତେ ଲେଟ୍ ହେଇଛି। ମୁଁ ସେଥିପାଇଁ ଟିକେ ସ୍ପିଡ଼ ଟିକେ ସାଇକେଲିଂ କରିକି ଯାଏ, ସ୍ପିଡ଼ ଟିକେ ଗଲି, ଗୋଟେ ଟର୍ଣ୍ଣିଂ ଥିଲା, ଅଳ୍ପ ଟର୍ଣ୍ଣିଂ। ମୁଁ ସେତେବେଳେ ଅବଶ୍ୟ ମୋର ଟିକେ ସ୍ପିଡ଼ ଥିଲା ସାଇକେଲ। ସେଇ ସମୟରେ ଗୋଟେ ବାଇକ୍ ଆସିଲା, ଜଷ୍ଟ ତା ହ୍ୟାଣ୍ଡେଲଟି ମୋ ସାଇକେଲ ସହିତ ବାଜିଲା ଏବଂ ବାଜିଲା ପରେ ମୁଁ ସେଇଠି ହିଁ ଉଲଟିକି ପଡ଼ିଲି। ଉଲଟି ପଡ଼ିଲା ପରେ ମୋ ପଛ ମୁଣ୍ଡଟି ମାଡ଼ ହେଲା ରାସ୍ତା ଉପରେ। ଏବଂ ସେଇ ସମୟରେ ଆମ ପାଖ ସ୍କୁଲରେ ଯେ ଷ୍ଟାଫ୍ ଥିଲେ ଜଣେ ସାର୍, ସିଏ ସେଇ ସମୟରେ ପାସ୍ କରିକି ଯାଉଥିଲେ, ସିଏ ବି ଅଟକିଲେ, ଅନ୍ୟ ଟିଚର୍ ମାନେ ଅଟକେଇକି ଯାଉ ମୋତେ ଉଦ୍ଧାର କଲେ। ସାଙ୍ଗେ ସାଙ୍ଗେ ଆମର ସେଇ ଯେଉଁ ସର ମେଡ଼ିକାଲରୁ ବାଲେଶ୍ୱର ମେଡ଼ିକାଲକୁ ରେଫର୍ କରାଗଲା। ବାଲେଶ୍ୱର ମେଡ଼ିକାଲ ସେଠି ରହିଲି। ତାପରେ ମୁଣ୍ଡ ସ୍କାନ୍ କରାଗଲା। ଯାହା ହଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଯାହା ହଉ ଠାକୁରଙ୍କ କୃପାରୁ ନର୍ମାଲ୍ ସବୁ ଆସିଲା, ଏବେ ଠିକ୍ ଅଛି। କେବଳ ଏତିକି ଭଗବାନଙ୍କୁ ଡାକୁଛି ଯେମିତି ସବୁବେଳେ ଶକ୍ତି ଦିଅନ୍ତୁ, ମୋ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ଉତ୍ତମ ଶିକ୍ଷା ଯେମିତି ପ୍ରଦାନ।
ଶିକ୍ଷା ବିଭାଗରେ ଅଛନ୍ତି ମାନେ, ଶିକ୍ଷକତା କରୁଛନ୍ତି ମାନେ, ପିଲାମାନଙ୍କର ଭବିଷ୍ୟତ ଚିନ୍ତା ଆପଣଙ୍କର ରହିବ। ପ୍ରଭୁଙ୍କୁ ତ ଆପଣ ପ୍ରାର୍ଥନା କରୁଛନ୍ତି। ଦର୍ଶନ କ୍ରମରେ ଦର୍ଶନ ଆଜି ସାରି ଓଡ଼ିଆ ନୂଆ ବର୍ଷରେ ପତାକାଟିଏ ଧରିଛନ୍ତି, ଭୋଗ ଧରିଛନ୍ତି, ଏ କାହା ପାଇଁ ସବୁ ଯାଉଛି?
ଇଏ ଆଜ୍ଞା ଭୋଗ ଯାଉଛି ସେଇ ଘର ପାଇଁ ଏବଂ ପଡ଼ିଶା ପାଇଁ ଏବଂ ମୋ ସ୍କୁଲର ଛାତ୍ରଛାତ୍ରୀ ଏବଂ ଷ୍ଟାଫଙ୍କ ପାଇଁ। ଏବଂ ଇଏ ପତାକା ଲାଗୁଛି, ଘର କାମ ଟିକେ ଚାଲିଛି, ଘର କାମ ପାଇଁ ଗୋଟେ ପତାକା ଆସିଥିଲି, ସେଥିପାଇଁ ନେଇଗଲି। କାରଣ ଜାଣିଛି ମହାପ୍ରଭୁଙ୍କର ଆଶୀର୍ବାଦ ବିନା କିଛି ତ ସମ୍ଭବ ନୁହେଁ। ତେଣୁ ତାଙ୍କରି ଇଚ୍ଛାରେ, ତାଙ୍କରି କରୁଣାରେ, ତାଙ୍କରି ସେବାରେ ସବୁବେଳେ ଭଗବାନ ଏମିତି ସବୁ ଜଗତକୁ, ସାରା ଜଗତକୁ କଲ୍ୟାଣ କରନ୍ତୁ, ଜଗତର ମାନେ ଉପକାର କରନ୍ତୁ, ସାରା ଜଗତବାସୀଙ୍କ ଉପରେ ତାଙ୍କର କୃପା ସଦା ସର୍ବଦା ବର୍ଷୁଥାଉ।
ଆପଣଙ୍କ ଉପରେ ଆଗ ପ୍ରଭୁଙ୍କର ଦୟା ଆଶୀର୍ବାଦ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।